ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
मेरो ବାଙ୍କେ ବିହାରୀ ନନ୍ଦଲାଲ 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 मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ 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 मेरो ହେ।
बोल श्रीमद् भागवत भगवान की, श्री सुखदेव गोस्वामी की, श्री परीक्षित महाराज की, वेदव्यास भगवान की, बोल श्री जगन्नाथ महाप्रभु की, श्री बलदेव जी की, सुभद्रा मैया की, सुदर्शन महाराज की, वृंदावन बिहारी कृष्ण बलराम की, बरसाने वाली राधा रानी की, जलोक महापुरुष की, मणिनाग गुम्फा की, सत्य सेवा मंडल की, अपना अपने गुरुदेव स्वामी की, अपना अपने पिता माता की, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ।
जय। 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 जय।
ବୋଲ ଆନନ୍ଦ କବା।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିର ବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଗୁରୁଦେବଙ୍କର ଅହେତୁକୀ କରୁଣା, ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ଅନୁକମ୍ପାର ପରିଣାମ ସ୍ୱରୂପ ସମ୍ପ୍ରତି ଏ ପାବନ କ୍ଷେତ୍ରରେ ପ୍ରାୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଆଜି ଉଦଯାପନୀ ସନ୍ଧ୍ୟା। ବ୍ୟାସପୀଠରେ ଆସୀନ ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ, ବଡ଼ ସୌଭାଗ୍ୟର କଥା, ଆମର ଧାରାବାହିକ ଭାବରେ ଆପଣମାନଙ୍କୁ ପ୍ରବଚନ ପ୍ରଦାନ କରୁଥିବା ପରମ ଶ୍ରଦ୍ଧେୟ ଅମୃତାନନ୍ଦଜୀ ଏବଂ ଆମ ବାବାଜୀ ପରମାନନ୍ଦଜୀ, ସବୁଠୁ ବଡ଼ କଥା ମୋର ଅତ୍ୟନ୍ତ ପ୍ରିୟ ପୂଜ୍ୟ ସମ୍ମାନାସ୍ପଦ ପ୍ରତାପ ଭାଇନା, ଏକା ସାଙ୍ଗରେ ବସି କେତେଟା ଜାଗାରେ ମହାପ୍ରଭୁଙ୍କର କଥା ଧାରା ବିବରଣୀ ଦୂରଦର୍ଶନରେ ଭେଟଭାଟ ହୁଏ। ଶ୍ରୀମଦ ବାବାଙ୍କର ବଡ଼ିଆଙ୍କର ବିଷୟ ଅନୁଗତ, ସେ ମଧ୍ୟ ଏହି କାର୍ଯ୍ୟକ୍ରମରେ 7 ଦିନ ଧରିକିରି ରହି ସଞ୍ଚାଳନରେ ଭାଗ ନେଇଛନ୍ତି ଏବଂ ଆମର ଗୁରୁ ଭାଇ ବିଷ୍ଣୁ ଭାଇନା ଆଉ ଆପଣମାନେ ଆମ ଧନିଆପଡ଼ା ମଣ୍ଡଳର ସମସ୍ତ ଗୁରୁ ଭାଇ ମା ଏବଂ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରେ ଓ ଅଶରୀରୀ ଭାବରେ ରହି ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ଦିବ୍ୟାତ୍ମା, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏକ ହେନି ନହୁଛି ନିର୍ଭये। ତାଙ୍କ ନାଁ ଅକ୍ରୁର କାହିଁକି ହେଇଛି? ଅକ୍ରୁର ନ କ୍ରୁର ଇତି ଅକ୍ରୁର। ପଣ୍ଡିତ ସବୁ ଅଛନ୍ତି ଆମର ଭାଇନାରିକା। ଯାହାର କ୍ରୁର ଭାବନା ନାହିଁ ସେ ହେଉଛନ୍ତି ଅକ୍ରୁର। ଯେତକ କ୍ରୁର ଭାବନା ନେଇକିରି ଗଲେ, ତୃଣ ଶକଟା ବକା ଘାସୁର, ମାରି ତାରିଲେ କୁବେର କୁମାର।
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମାରମଣ।
ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳ
ଧାରେ ପଥର ବରସିଲା, ଜଳ ଧାରେ ପଥର ବରସିଲା, ଜଳ ଧାରେ ପଥର ବରସିଲା।
ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ।
ଗୋପ ସମ୍ପଦ ରଖିଲେ ମୁରାରୀ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କଣ କଣ ପ୍ରଭୁ କଲେ?
ଜୟ।
ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଦିନେ ବଢେ ଶୁକ୍ଳ ପକ୍ଷରେ। 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ମହାପ୍ରଭୁଙ୍କର ବୟସ ମୋଟ ଉପରେ ହଉଛି 125 ବର୍ଷ ବୟସ। ତା ଭିତରେ ଗୋପଲୀଳା, ମଥୁରା ଲୀଳା, ବୃନ୍ଦାବନ ଲୀଳା, ଏ ଲୀଳାକୁ ମୋଟ ଉପରେ ଯଦି ଆପଣମାନେ ହିସାବ କରିବେ, ଗୋପରେ, ଗୋପ ପରେ ଗଲେ ବୃନ୍ଦାବନକୁ, ଇଏ 11.5 ବର୍ଷର ଲୀଳା। ଆଉ 12.5 ବର୍ଷ କୋଉଠି କଲେ? ମଥୁରାରେ ଲୀଳା କଲେ। ଏମିତି ହେଇକରି 25 ବର୍ଷ ଗଲା। 100 ବର୍ଷ ମହାପ୍ରଭୁ ଦ୍ୱାରିକାରେ କଟେଇଲେ। ଏଇ ଯୋଉ ଗୋପଲୀଳାର ଯୋଉ ଲୀଳା ସବୁ ପ୍ରଭୁ କଲେ ଗୋପରେ ଆଉ ବୃନ୍ଦାବନରେ, ଇଏ ମହାପ୍ରଭୁଙ୍କର ସବୁ ମାଧୁର୍ଯ୍ୟ ଲୀଳା। ମାତ୍ର ମଥୁରା କଟକକୁ ଯେତେବେଳେ ଲୀଳା କଲେ, ସେ ହେଉଛି ପ୍ରଭୁଙ୍କର ଐଶ୍ୱର୍ଯ୍ୟର କ୍ଷେତ୍ର। ଏଠି ଐଶ୍ୱର୍ଯ୍ୟ ଲୀଳା ଦେଖେଇଲେ, ଦ୍ୱାରିକାରେ ତ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଭିତରେ ରହିଲେ। ତ ଏଇ ଯୋଉ ବାଲ୍ୟ ଲୀଳା ଭିତରେ ମହାପ୍ରଭୁ ଲୀଳା କରୁଛନ୍ତି, ଧୀରେ ଧୀରେ ତାଙ୍କର ବୟସ ହେଇଛି, କିନ୍ତୁ ତାଙ୍କର ଅବତାର କଣ ପାଇଁ ହେଇଥିଲା? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଯୋଉଦିନ କହିଦେଇକିରି ଗଲେ ବିଜୁଳି କନ୍ୟା ରୂପରେ ମା ଯୋଗମାୟା ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ, ରେ ଦୁଷ୍ଟ କଂସାସୁର, ତୁ ମତେ କଣ ମାରୁଛୁ? ତତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। ସେଇ ଦିନଠାରୁ କଂସ ଭଗବାନ କୃଷ୍ଣଙ୍କୁ ବିନାଶ କରିବା ପାଇଁ ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟମାସୁର, ଶକଟାସୁର, ଗୋଟିଏ ପରେ ଗୋଟିଏ ଅସୁରକୁ ପଠେଇଛି। ଆଉ ଏଇ ଅସୁରମାନେ କୋଉ ଭାବନା ନେଇ ଯାଇଛନ୍ତି? କ୍ରୂର ଭାବନା ନେଇକି। ଯିଏ କ୍ରୂର ଭାବନା ନେଇକିରି ଗଲା, ସିଏ ଆଉ ଫେରିଲାନି। ସେ କୋଉ ଜାଗାକୁ ଗଲା? ଆମେ ଗୀତାରେ ପଞ୍ଚଦଶ ଅଧ୍ୟାୟରେ ଶୁଣିଛେ, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଭଗବାନଙ୍କ ପାଖକୁ ଚନ୍ଦ୍ର ସୂର୍ଯ୍ୟାଦି ଦେବତା ମାନେ ପ୍ରବେଶ କରିପାରନ୍ତିନି, ଅଗ୍ନି ବି ଯାଇପାରନ୍ତିନି। ଥରେ ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ, ଯିଏ ଯାଏ ସେ ଆଉ ଫେରେ ନାହିଁ। କଂସ ଯାହାକୁ ପଠେଇଲା, ବାଗେଇ ସାଗେଇକିରି ପୁତନାକୁ କହିଲା, ପୁତନା ଗଲା ସିଆଡ଼େ ସରିଗଲା, ଆଉ ଆଇଲାନି। ତୃଣାସୁର, ବକାସୁର, ଅଘାସୁର ଯିଏ ଗଲେ ଫେରିଲେନି। ଏବେ କଂସ ବଡ଼ ଚିନ୍ତାରେ ପଡ଼ିଲା ଯେ ଯିଏ ତ ଗଲା ସେ ଫେରିଲାନି, ଯିଏ କ୍ରୂର ଭାବନା ନେଇକିରି ଗଲା ସିଆଡ଼େ ଅଟକି ଗଲା। ହେ ଅକ୍ରୁର, ତମ ନାଁ ହେଉଛି ଅକ୍ରୁର, ନ କ୍ରୂର ଇତି ଅକ୍ରୁର, ଯାହାର କିଛି କ୍ରୂର ଭାବନା ନାହିଁ, ତମେ ଟିକେ ଯା ନା। ତାପରେ ତମ ବାପାଙ୍କ ନାଁ ହେଉଛି ସଫଳା ସୁତ ସଫଳ, ତମେ କେବେ କୋଉ କାମରେ ବିଫଳ ହବନି, ତମେ ଯାଅ, ସେଇ ଦିଟିକି ଯଦି ଧରି ଆଣିବ, ବାନ୍ଧି ଆଣିବ, ମୁଁ ଅଜାତ ଶତ୍ରୁ ବି, ମତେ ଆଉ କେହି ମାରିପାରିବେ ନାହିଁ। ଅକ୍ରୁର ପ୍ରକୃତିରେ ଭଗବାନଙ୍କର ପରମ ଭକ୍ତ। ଆଉ କଂସଙ୍କର ସେ କଣ ନା ଜଣେ ସଚିବ ଭଳି, ମନ୍ତ୍ରୀ ଭଳି। ତେଣୁ କଂସ ଡଗର କରେ ବିଚାର, ଧନ୍ୟ ହୋଇଲି ଆଜ।
କଂସ ଡଗର କରେ ବିଚାର, ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ।
ଆମେ ଆଜି ଯିଏ ଯୋଉଠି ପହଞ୍ଚିଛେ, ବାବାଜୀ ହୁଅନ୍ତୁ କି ଆପଣ ଗୃହସ୍ଥ ହୁଅନ୍ତୁ, କିଏ ବ୍ରାହ୍ମଣ ହୁଅନ୍ତୁ କି କିଏ କ୍ଷତ୍ରିୟ ହୁଅନ୍ତୁ କି ଶୂଦ୍ର ହୁଅନ୍ତୁ, କିଏ ରାଜା ହୁଅନ୍ତୁ କିଏ ପ୍ରଜା ହୁଅନ୍ତୁ, ଯିଏ ଯୋଉଠି ପହଞ୍ଚିଛେ ଆମ ପଛପଟରେ ଜଣଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ଅଛି, ସେଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ସେ କିଏ? ଏଇଠି ଅକ୍ରୁର କହୁଛନ୍ତି, କଂସ ଡଗର କରେ ବିଚାର, ଧନ୍ୟ ହୋଇଲି ଆଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। ହେଲେ ମୋ ମା ଧନ୍ୟ, ମୋ ବାପା ଧନ୍ୟ, ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଗ୍ୟ ହେଇଛି। ଯଦି ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହେଇଥାଏ, ବାପା ମା ସିନା ମୋତେ ଜନ୍ମ ଦେଲେ ବୋଲି ମୁଁ ସାଧୁ ହେଲି, ମୁଁ ସନ୍ଥ ହେଲି, ମୁଁ ମହାତ୍ମା ହେଲି, ମୁଁ ଭକ୍ତ ହେଲି, ମୁଁ ମନ୍ତ୍ରୀ ହେଲି କି ନେତା ହେଲି କି କିଏ କ'ଣ ବି ହେଲି, କିନ୍ତୁ ପ୍ରଥମେ ଦେଲା କିଏ ମତେ? ଧନ୍ୟ ମୋ ତାତ ଧନ୍ୟ ମୋ ମାତ,
ଦେଖିବି ଦେବରାଜ।
ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି, ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ, ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗଭ୍ୟାମ ବିଲୋକୈସେ ଜଗଦାଦି କନ୍ଦ। ସ୍କନ୍ଦ ପୁରାଣ। ହେଲେ ଯେମିତି ଯାଉଛନ୍ତି ଦର୍ଶନ କରିବା ପାଇଁ ବିଦ୍ୟାପତି, ସେ ଭାବୁଛନ୍ତି ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି, ଆ ହା ହା, ମୁଁ କି ଭାଗ୍ୟ ମୋର ଆଜି, କି ବେଳାର ମୋର ଆଜି ରାତି ପାଇଥିଲା।
ଜଗତର ଆଦିକନ୍ଦ ଭଗବାନଙ୍କୁ ଆଜି ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ମତେ ମିଳିବ। ତେଣୁ ଆଜି ଅକ୍ରୁର କୃତଜ୍ଞତା ଜଣାଉଛନ୍ତି ତାଙ୍କ ମାକୁ ଆଉ ତାଙ୍କ ବାପାଙ୍କୁ। ଶରୀରରେ ମଧ୍ୟ ଗୋଟେ ଅଙ୍ଗକୁ ସେ କୃତଜ୍ଞତା ଜଣେଇଲେ। କାହାକୁ? ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ, ଧନ୍ୟରେ ନେତ୍ର
ହେବୁ ପବିତ୍ର ଦେଖି ଜଳଦ ତନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ,
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ, ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
କହିଲେ ଧନ୍ୟର ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ। ଶରୀର ଭିତରେ କେତେ ଅଙ୍ଗ ଅଛି, କିନ୍ତୁ ହେ ନେତ୍ର, ତୁ ଆଜି ଧନ୍ୟ ହେଇଯିବୁ, ତୁ ଆଜି ମହାପ୍ରଭୁଙ୍କ ଚର୍ମ ଚକ୍ଷୁରେ ଦର୍ଶନ କରିବୁ। ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ। ମୋ ପ୍ରଭୁଙ୍କର ଶୋଭା କେମିତି? ଜଳଦ, ଜଳଦ କହିଲେ ମେଘ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ସେ ମେଘବର୍ଣ୍ଣ, ସେ ଜଳଦ ବର୍ଣ୍ଣ କାହିଁକି? ଆକାଶ ନୀଳିମା, ସମୁଦ୍ର ନୀଳିମା, ଜଗନ୍ନାଥ କଳା, ଭଗବାନ କୃଷ୍ଣ ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ରଘୁନନ୍ଦନ ନୀଳାମ୍ବୁଜ ଶ୍ୟାମଳ କୁମାଳାଙ୍ଗ। କଣ ପାଇଁ ଏ ନୀଳ ବର୍ଣ୍ଣ, ଏ କଳା ବର୍ଣ୍ଣ କାହିଁକି ହେଇଛନ୍ତି? ଯେମିତି ସମୁଦ୍ର ଦୂରକୁ ଦେଖିବେ ପୁରା କଳା ଦେଖାଯାଉଛି, ଆକାଶ କଳା କାହିଁକି? ଇଏ ସୀମାହୀନ ସାଗର, ଅସୀମ, ଯାହାର କିଛି ସୀମା ନାହିଁ। ସେଇଥିପାଇଁ ଭଗବାନ ସ୍ୱରୂପ ଧାରଣ କରୁଛନ୍ତି। ତ ସେଇଥିପାଇଁ ଅକ୍ରୁର ଚିନ୍ତା କରୁଛନ୍ତି, ଧନ୍ୟର ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ, ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। କେମିତି ପ୍ରଭୁ ବସିଥିବେ ନା ନନ୍ଦଙ୍କ କୋଳରେ ନିଶ୍ଚୟ ବସିଥିବେ। ଭଗବାନ ତ ଛୋଟ ପିଲା, ବାପା କୋଳରେ ସେ ନିଶ୍ଚୟ ବସିଥିବେ। ମୁଁ ଆଜି ତାଙ୍କୁ ଦର୍ଶନ କରି ଧନ୍ୟ ହେଇଯିବି। ନିଜକୁ କୃତକୃତ୍ୟ ମନେ କରୁଛନ୍ତି, ନିଜର ବାପା ମାଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛନ୍ତି। ଆଉ ଯେତେବେଳେ ମଥୁରା କଟକ ଛାଡ଼ି ବ୍ରଜଭୂମି ଆଡ଼େ ମାଡୁଛନ୍ତି, ଏଇ ସମୟରେ ତାଙ୍କର ମନେ ପଡିଛି, ବ୍ରଜକୁ ତ ସହଜରେ ଯାଇ ହୁଏ ନା, ମା ରାଧାରାଣୀଙ୍କର କରୁଣା ନହେଲେ କେହି ତ ବୃନ୍ଦାବନ ମାଟି ମାଡ଼ି ପାରନ୍ତିନି। ତ ଆନନ୍ଦରେ ରଥ ଉପରେ ବସିଛନ୍ତି ଅକ୍ରୁର, ଦୁଇ ହାତ ଟେକି ହେଇଯାଉଛି, ମା ରାଧାରାଣୀଙ୍କ ପ୍ରତି ସମର୍ପିତ ହେଇଯାଉଛନ୍ତି। ଡାକୁଛନ୍ତି, ସାବରିଆ ले चल परली पार,
सबरिया ले चल परली पार, सबरिया ले चल परली पार, सबरिया ले चल परली पार, सबरिया ले चल परली पार।
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
अलबेली सरकार सावरिया
ले चल परली पार, सबरिया ले चल परली पार, सबरिया ले चल परली पार।
हरि हरि बोल। जय श्री राधे। गुलाब गुणा सब तेरे अर्पण,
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 पाप पुण्य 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 सब तेरे अर्पण,
ये जीवन भी तेरे अर्पण,
ये जीवन भी परली पार।
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
जहाँ विराजे राधा रानी,
अलबेली सरकार सांवरिया,
ले चल परली पार सांवरिया, ले चल परली पार सांवरिया, ले चल परली पार सांवरिया, ले चल परली पार।
तेरी आस जग बसी, आखिर तू कब मैं अपना कहाँ सांवरिया मैं तेरी लाडली,
सांवरिया मैं तेरी लाडली,
सांवरिया मैं तेरी लाडली,
सांवरिया मैं तेरी लाडली,
तू ये मेरो बना सांवरिया,
ले चल परली पार सांवरिया, ले चल परली पार सांवरिया, ले चल परली पार सांवरिया, ले चल परली पार। जहाँ विराजे राधा रानी,
जहाँ विराजे श्यामा प्यारी,
जहाँ विराजे श्यामा प्यारी,
चरण का सार सांवरिया,
ले चल परली पार सांवरिया, ले चल परली पार सांवरिया, ले चल परली पार।
राधे राधे गोविंद गोविंद राधे,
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 गोविंद राଧे राଧे गोपाल राधे,
गोविंद राधे राधे गोपाल राधे,
गोविंद राधे राधे गोपाल राधे,
गोविंद राधे ରାଧେ ଗୋପାଳ ରାଧେ,
ରାଧେ ରାଧେ ରାଧେ, श्याम से मिला दे,
ରାଧେ ରାଧେ ରାଧେ, श्याम से मिला दे, श्याम से मिला दे, श्याम से मिला दे, श्याम से मिला दे, श्याम से मिला ଦେ, ଶ୍ୟାମ ସେ ମିଲା ଦେ।
राधे राधे राधे, राधे राधे राधे, बोले सच्चिदानंद भगवान की श्री वृंदावन धाम।
ଜୟ।